ମୋ ଆଦ୍ୟା ବିନା ମୁଁ ମରିଯିବି ଜଜ୍ ସାହେବ। ମୋ ଠାରୁ ମୋ ଆଦ୍ୟାକୁ ଅଲଗା କରନ୍ତୁନି, ନହେଲେ ମୁଁ ମରିଯିବି, ମରିଯିବି। ଏତିକି ଦୟା କରନ୍ତୁ। ଅଦାଲତ ସମସ୍ତଙ୍କୁ ନ୍ୟାୟ ଦିଅନ୍ତି ଜଜ୍ ସାହେବ। ଆପଣ ମତେ ଆଉ ମୋ ଆଦ୍ୟାକୁ ନ୍ୟାୟ ଦିଅନ୍ତୁ। ମୋ ଝିଅ ଉପରେ ଦୟା କରନ୍ତୁ, ଦୟା କରନ୍ତୁ ଆପଣ।
ଉଠ ଉଠ, ବହୁତ ନାଟକ ହେଇଗଲା, ଏବେ ଚାଲ ଚାଲ।
ରୁହ। ନେକ୍ସଟ ହିୟରିଂରେ ଆଦ୍ୟା ପଟ୍ଟନାୟକକୁ ଅଦାଲତକୁ ଆଣିବା ପାଇଁ ମୁଁ ଅନୁମତି ଦେଉଛି। ଯଦି ସେଦିନ ପ୍ରୁଭ୍ ହେଇଯାଏ ଆଦ୍ୟା ଆଉ ତମ ଭିତରେ ମା ଝିଅର ସମ୍ପର୍କ ଅଛି ବୋଲି, ତେବେ ବି ତମ କଷ୍ଟଡିରେ ମୁଁ ଆଦ୍ୟାକୁ କେମିତି ଛାଡ଼ିବି? ଯଦି ତୁମେ ମ୍ୟାରେଡ୍ ହେଇଥାନ୍ତ, ତାହେଲେ ତୁମେ ଆଦ୍ୟାର ଫୋଷ୍ଟର ପ୍ୟାରେଣ୍ଟ ହେଇଥାନ୍ତ। ଏବେ ତ ସେସବୁ ବିଲକୁଲ ସମ୍ଭବ ନୁହଁ। Okay, the court is adjourned.
Anurag, କ'ଣ ହେଇଛି ତୋର? କୁଆଡ଼େ ଯାଉଛୁ ତୁ?
ଅନୁରାଗ, ତୁ କୁଆଡ଼େ ଯାଉଛୁ? ଚାଲ, ଆମ ସାଙ୍ଗରେ ଘରକୁ ଚାଲ।
ନାଇଁ ଜେଜେମା, ମୁଁ ଘରକୁ ଯାଇପାରିବିନି। ଯେ ପର୍ଯ୍ୟନ୍ତ ସୁପ୍ରିୟାଙ୍କ ହତ୍ୟାକାରୀ ହାଜତକୁ ନ ଯାଇଛି, ସେ ପର୍ଯ୍ୟନ୍ତ ମୁଁ ଘରକୁ ଯିବିନି। ସରି ଜେଜେମା।
ଆରେ ଅନୁରାଗ, ଅନୁରାଗ, ଶୁଣ ଟିକେ।
ଅନୁରାଗର କ'ଣ ହେଇଛି? ସେ କାହାରି କଥା ଶୁଣୁନି। ରିଚା ଏମିତି କିଏ ଯାଦୁ କରୁଛି କେଜାଣି, ଖାଲି ତାରି କଥାକୁ ବିଶ୍ୱାସ କରୁଛି।
ମୁଁ ବି ସେଇ କଥା ଭାବୁଛି ଜେଜେମା। ଅନୁରାଗଙ୍କର କ'ଣ ହେଇଛି କେଜାଣି, ସେ କାହା କଥା ବି ଶୁଣିବାକୁ ନାରାଜ। ଅକ୍ଷୟ ବାବୁ, ଇଏ ଏଠି? ତମେ ଏଠି?
ଦେଖ ଆନନ୍ଦ, ଏମିତିରେ ଆମେ ବହୁତ ଟେନସନରେ ଅଛୁ। ଯଦି ତମେ ଆଉ କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ କର ନା, ତାହେଲେ ସବୁ ରାଗ ତମ ଉପରେ ସୁଝେଇ ଦେବି।
ଶୁଭ, ଇଏ କିଏ? ଅକ୍ଷୟ ପଟ୍ଟନାୟକ?